ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ଆମେ ଆସିଛୁ ମୋ ଭଣଜା ସହିତ ପାତ୍ରପଡ଼ା ବାବାଜୀ ମଠ। ବାବାଜୀ ମଠରେ ବହୁତ ଅଛି କହୁଛନ୍ତି ଗାଧୋଇବାର, ବହୁତ ସେ ପ୍ରକାର ଗାଧୋଇବା ଅଛି, ବହୁତ ସିନେରୀ ଅଛି, ମନ୍ଦିର ଅଛି, କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଭିଡ଼ିଓ ଟିକେ ଅତି ନ ଡରି କରି ଚାଲନ୍ତୁ ଫଟାଫଟ ଦେଖିବା। ମଜାମସ୍ତି ତ ହେବନି, ସମସ୍ତେ ଅଛନ୍ତି। ଯେତିକି ଟ୍ରାଏ କରିବା, ଯେତିକି ହେଇପାରିବ ସେତିକି କରିବା। ଚାଲନ୍ତୁ ଅତି ଶୀଘ୍ର। ଇଏ ହେଲେ ଆମର ଏଣ୍ଟ୍ରି। ଦେଖନ୍ତୁ, ଏଠି ଲେଖା ହେଇଛି ପାତ୍ରପଡ଼ା। ଚାଲନ୍ତୁ ଭିତରକୁ ଯିବା। ଏଇଟା ଆମେ ଗଲେ ଇଏ ପାହାଡ଼ ଉପରେ ଅଛି। ପାହାଡ଼ ଏଇନେ ତଳକୁ ଆମେ ଖୋଚାରେ ସିଡ଼ି କରି ଦିଆହେଇଛି। ଆଗ ଆମେ ଥିଲା ବେଳକୁ ସିଡ଼ି ନଥିଲା। ଆମେ ଫାର୍ଷ୍ଟ ଟାଇମ୍ ଆମେ ଯେବେ ଆସୁ, ଇଏ ଥିଲା ମାଟିରେ ହେଇଥିଲା, ଏବେ ସିଡ଼ି ହେଇଗଲାଣି। ଏଇଟା ସିଡ଼ିରେ 55ଟା ଅଛି ପାଉଛ, 55 ପାଉଛଟା ଆମେ ତଳକୁ ଯିବୁ। ତ ଉପରେ ମୋର ଭଣଜା ଆଗରେ ହେଇଯାଇଛନ୍ତି ଚାଲିବାର, ଏକ ନମ୍ବରରେ ଚାଲୁଛନ୍ତି ମୋ ଭାଇନା ଭଣଜା। ସ୍ପିଡ଼ ରୁହନ୍ତୁ, ସିନେରୀ ଆସିଗଲାଣି। ଇଏ ଆମେ ପାହାଡ଼ ତଳକୁ ଆମେ ଖସୁଛୁ। ଏ ଦେଖନ୍ତୁ, ଇଏ ଅଲଟ୍ରା ଫୁଲ ଗଛ, ଆମ୍ବ ଗଛ, ଇଏ ଆମର ପଇଡ଼ ଗଛ, ସବୁ ପ୍ରକାର ସବୁ ଫୁଲର ସବୁ ପ୍ରକାର ସବୁ ରୁଆ ହେଇଛି। ଏଇଟା ଆଗ ଏଇଟା ତମେ ମୁଁ ତ ଜାଣିନି, ଆପଣ ଜାଣିଥିବେ। ସବୁ ଅଲ୍ ଟୋଟାଲ୍ ଗଛ ଲଗା ହେଇଛି। ଇଏ ହେଲା ତେଜି ପତ୍ର ଗଛ। ଦେଖନ୍ତୁ, ଏଇଟା ଆପଣ ଗଛ ଦେଖିଲେ ଜାଣିଦେବେ, ତେଜି ପତ୍ର ଗଛ, ଫୁଲ। ଏଇଟା ବାବାଜୀ ମଠ। ହେଲେ ବାବାଜୀ ମନ୍ଦିର, ଏଇଠି ହୋମ ହୋମା କରନ୍ତି। ସେପଟେ ହେଲା ଏଇଟା ଶିବ ମନ୍ଦିର। ଦେଖନ୍ତୁ, ଏଇଠି ଗୋଟେ ପ୍ରକାର ପାଣି, ଏଇଟା ପାଣି କେମିତି ଟାଣା ହେଉଛି। ସେ ଗୋଟେ ବାବାଜୀ ମଠ ସବୁ ନିଜେ ପ୍ରକାର ତିଆରି ହେଇଛି। ଏବେ ଆମେ ଏଇଠି ହୋମ ହଉ, ସବୁ ପ୍ରକାର ଜିନିଷ ସବୁ କରାଯାଏ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ହଁ, ହୁଁ ହୁଁ ହଉ, ଆଜି ତ ଗାଧୋଇ ପାଧୋଇ ଯିବା। ପଡ଼ୁଛି କି ନାହିଁ? ଆଇଛି ମାନେ ଗାଧୋଇନା ଯିବା। ଆଉ ଚାଲନ୍ତୁ ଦେଖନ୍ତୁ, ଇଏ ହେଲା ଆମର ଓଉ ଖଟା କରନ୍ତି। ଓଉ ଭୋଜି ଆକାରରେ ଓଉ ଖଟା କରାଯାଏ। ଇଏ ହେଲା ଓଉ ଗଛ। ଦେଖନ୍ତୁ, ଓଉ ବି ଫଳିଛି। ଦେଖିଦିଅନ୍ତୁ ଓଉ କେତେ ଓଉ ଫଳିଛି। ଇଏ ହେଲା ଓଉ ଗଛ। ଏଇନା ତ ପାଖରେ ଫଳଟା ଫଳିନି, ଫଳିছে ଆପଣଙ୍କୁ ଦେଖେଇ ଦେଇଥାନ୍ତି, ହେଲେ ବି ଗଛରୁ ତ ଜଣା ପଡ଼ୁନି ଓଉ ବୋଲି। ଇଏ ହେଲା ଓଉ ଗଛ। ସବୁ ଟୋଟାଲ୍ ବାବାଜୀ ମଠ ସବୁ ରୁଆ ହେଇଛି। ଇଏ ବି ସେଇଠୁ ଉପରୁ ପାଣି ପଡ଼ୁଛି, ସେଇଠି ଆମେ ଗାଧୋଇବା। ତାହେଲେ ଦେଖିବା। ଇଏ ହେଲା ବାଟ। ଦେଖନ୍ତୁ, ଇଏ ହେଲା ପାହାଡ଼। ଏଇଟା ପାହାଡ଼, ସେପଟେ ପାହାଡ଼, ଏପଟେ ପାହାଡ଼। ସେ ପାହାଡ଼ ଉପରୁ ଆମେ ଖସି, ପାହାଡ଼ରୁ ଖସି ଖସି ତଳକୁ ଆସି ପଟବାଳି ବାବାଜୀ ମଠ। ତଳକୁ ଆମେ ଧୀରେ ଧୀରେ ଯିବା। ତାପରେ ଏପଟେ କହୁଛନ୍ତି ଆପଣ ବାଘ ଗୁମ୍ଫା। ଆଗ ବାଘ ରହୁଥିଲେ, ବାବାଜୀ ଏମିତି ସେ ଗୁମ୍ଫା ଭିତରେ ଆଗ ରହୁଥିଲେ। ଦେଖନ୍ତୁ, ଏଇଟା କି ଗୋଟେ ଓଉ ପାର ଆଣିକି ଇଏ ପାରିଥିଲା, ଲାଠି ପକେଇଛି, ହେଲେ ପାରିପାରିନି। ଏଠି ପାଖରେ ଅଛି, ସବୁ ଧନା ପଳେଇଛି। ଅଲ୍ଟ୍ରା ଚାଲନ୍ତୁ ଦେଖିବା। ଅଲ୍ଟ ଟୋଟାଲ୍ ମୋ ଭଣଜା ଗଲେଣି ଗାଧୋଇ। ଦେଖନ୍ତୁ, ଏଇଟା ପଡ଼ୁଛି ପାଣି। ଟେମ୍ପଲ୍ ଦେଖିବା। ସେପଟେ ଏପଟେ ଅଛି ଆମର ବାଘ ଗୁମ୍ଫା। ଅଲ୍ ଟୋଟାଲ୍ ଦେଖେଙ୍ଗେ। ଗାଧୁଆ ପାଣି, ଆଜି ପାଣି ଏତେ ପଡ଼ୁନି, କମ୍ ପାଣି ପଡ଼ୁଛି। ଗାଧୁଆ ଲାଗି ଅସୁବିଧା ହେବ। ଚାଲନ୍ତୁ ଏବେ ଦେଖିବା, ଆମର ବାଘ ଗୁମ୍ଫା ପାଖକୁ ଯିବା। ଦେଖନ୍ତୁ, ଏଇଟା ରୋଡ଼ ପଡ଼ିଛି। ଆମ ଚାଲି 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 ଅଲ୍ ଟୋଟାଲ୍ ଯାଉଛୁ। ଏଇଠୁ 20 ମିଟର ହେବ ପାଖାପାଖି। ଆମ ଭୁଲିବେ ନାହିଁ ଦେଖିବା ଲାଗି। ହେଲା ମୋର ଅନୁଗୁଳ ଡିଷ୍ଟ୍ରିକ୍ଟ ପାତ୍ରପଡ଼ା କହିଲେ ପଳେଇ ଆସିବ। ମନ୍ଦିର ବି ଅଛି, ମନ୍ଦିର ତ ଦୃଶ୍ୟ ଦେଖେଇ ହେବନି। ମନ୍ଦିର ଦୃଶ୍ୟ ନେକ୍ସଟ ଭିଡ଼ିଓ ଦେଖିବା। ଏବେ ଆମେ ବାବାଜୀ ମଠର ବିଷୟରେ କିଛି ଜାଣି ଦେଖିବା ଲାଗି ଆମେ ଆସିଛୁ। ଦେଖନ୍ତୁ, ଇଏ ହେଲା ଆଗ ଏଇଠି ବାବାଜୀ ରହୁଥିଲେ, ବାବାଜୀ ମଠ। ଏବେ ବହୁତ ଡିଜାଇନ ତ କିଛି କରାହେଇନି। ହଁ, ତ ସେ ଭିତରେ ସେଇଠି ହେଲା ଗୁମ୍ଫା। ହେଇ ସେଇଠି ଗୋଟେ ଗୁମ୍ଫା। ଏତିକି ପାହାଚ ଚଢ଼ି ଆଇବାକୁ ପଡ଼ିବ, ଆହୁରି ବି ଚଢ଼ିବା। ଚାଲନ୍ତୁ ଦେଖିବା। ଚଢ଼ି ଚଢ଼ି ବହୁତ ହାଲିଆ ହେଇସାରିନି। ଦେଖନ୍ତୁ, ଏବେ ବର୍ଷା ଲାଗି ପଥର ମାଡ଼ିଗଲାଣି। ଗୁମ୍ଫା ଦେଖନ୍ତୁ, ଏଠି ଅଲଟା ଭିତରକୁ, ଏଇଟା ଭିତରକୁ ପଶିବାକୁ ପଡ଼ିବ। ବର୍ଷା ଲାଗି ପଥର ବି ହେଇସାରିଲାଣି। ଚଢ଼ି ଚଢ଼ି ମୋର ହାଲିଆ ଖରାପ। ଚାଲନ୍ତୁ, ଭିତରକୁ ଯାଏନି, ମୋତେ ବହୁତ ଡର ଲାଗୁଛି।
ଯେତିକି ହେବ ସେତିକି ମୁଁ ଦେଖିପାରିବି। ଚାଲନ୍ତୁ। ଏଇଟା ହେଲା ଦେଖନ୍ତୁ ଗୁମ୍ଫା। ଏପଟେ ପୁରା ମାଟି ଧସକି ଯାଇ ବର୍ଷାରେ ପୁରା ତୁପି ସରିଛି। ଏଇଠି ଗଳି ନେବାକୁ ପଡ଼ିବ। ସେଟା ଭିତରକୁ ପଡ଼ିଛି। ମୋତେ ଡର ଲାଗୁଛି ଭିତରକୁ ଯିବା ଲାଗି। ଆପଣ ଦେଖନ୍ତୁ, ଯେଉଁମାନେ ନିଡର ସେମାନେ ଆସିନା ଏଇ ଭିତରକୁ ପଶିପାରିବେ। କେତେ ବାଟ ହେଇଛି କ'ଣ। ଏଇ ଭିତରେ ଆଗ ବାବା ରହୁଥିଲେ। ବାଘ ଗୁମ୍ଫା କହିଲେ ଚଳେ ଏଇଟା। ଆଗ ଏଠି ବାଘ ରହୁଥିଲେ। ସେଥିରେ ବାବା ପ୍ରତିଷ୍ଠା କରି ଭିତରେ ପ୍ରତିଷ୍ଠା କ'ଣ କୁହନ୍ତି ଏଇଟା ଆମ ବାଟରେ ନାହିଁ। ଯେ ଅନ୍ୟ ମଣିଷ, ଟିକେ ଅନ୍ୟ ମଣିଷ ହେଲେ ଏଇଠି ଆମ ଡରିଯିବେ। ମୁଁ ବି ଯାହା କରିବେ ଦେଖିକି କରିବେ। ଚାଲନ୍ତୁ, ଏବେ ଗାଧୋଇବାର ମଜା ନେବା। ଗାଧୋଇବା ଲାଗି ଆସିଥିଲୁ, ପାଣିରେ ପଥର ପଡ଼ିଛି ବୋଲି ଗାଧୋଇ ହେବନି। ଆଉ କ'ଣ କରିବା, ଯାଇକି ଘରେ ଗାଧୋଇବା। ଦେଖନ୍ତୁ ନା, ପାଣି ଉପରୁ ଏମିତି ପଡ଼ୁଛି, ପାହାଡ଼ ଉପରୁ। ବର୍ଷା ପାଗରେ ପାଣିଟା ଝରୁଛି ନା, ସେପଟ ଉପରକୁ ପାଣି ପଡ଼ୁଛି। ଦେଖନ୍ତୁ, ସବୁ ଧରିକି ଆସିଲୁ। ଭଣଜା ମନା କଲେ ଗାଧୋଇବାନି, ଉପରୁ ପଥର ପଡ଼ିବ, ବାଇଚାନ୍ସ କ'ଣ ପଡ଼ିଗଲେ ଜୀବନ ପଳେଇବ। ସେଇଥିପାଇଁ ଗାଧୋଇବାକୁ ମନା କଲେ, ଗାଧୋଇବାନି। ଚାଲନ୍ତୁ, ଆଉ ଏତିକି ତ ଗାଧୋଇ ହେବନି। ପାଣି ଦେଖନ୍ତୁ, ବର୍ଷା ପାଗରେ ଏତିକି ପାଣି ଆସିଛି। ଦେଖନ୍ତୁ କେମିତି ସିନେରୀ ହେଇଛି। ଆପଣ ଯଦି ଆସି ଚେଷ୍ଟା କରନ୍ତୁ, ଦେଖ ଆସନ୍ତୁ ଦେଖିବା ଲାଗି। ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପାତ୍ରପଡ଼ା ସବୁ ଧମାକା ଆଇତେ ଫଟାକ କରେंगे। ଆସନ୍ତୁ ଦେଖିବା ଆମର ପାତ୍ରପଡ଼ା ଅନ୍ ବାବାଜୀ ମଠ ଆଉ ଆମର ବାୟାଣୀ ପୀଠରେ ଦେଖିବା। ଅଲ୍ ଟୋଟାଲ୍ କିଛି ଦେଖି ଆସିଲେ ଦେଖିବେ, ବହୁତ ମଜା ଅଛି, ବହୁତ କିଛି ଦେଖି ଶିଖିବାର ଅଛି। ଆସନ୍ତୁ ଦେଖିବା।